ୟାର ରୁଟ୍ ସଂଖ୍ୟାର ଏଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍, ଏଇଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ଥିବ। ଆଉ ମୁଁ ଗ୍ୟାରେଣ୍ଟି କହୁଛି, ଏଇଟା ତୁମକୁ ବି ପ୍ରୋବ୍ଲେମ୍ ଥିବ। ତ ଡରିବାର କିଛି ନାହିଁ। ମୁଁ ଆଣିଛି ରୁଟ୍ର ଏଇଟା କେମିତି କରିବ ତାର ଡିଟେଲ୍ ଆଉ ଇଜି ପ୍ରୋସେସ୍। ତ ଚାଲ ଦେଖିବା କେମିତି ଏଇଟାକୁ କରିବ। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି ୟାର। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି ୟାର, ଗୋଟିଏ ସବସ୍କ୍ରାଇବ୍ ହେଇଯାଉ, ତାପରେ ଟ୍ରିକ୍ ଷ୍ଟାର୍ଟ କରିବା। ଓକେ, ସବସ୍କ୍ରାଇବ୍ ହେଇଗଲା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଡିସନ୍ରୁ ହିଁ ଷ୍ଟାର୍ଟ କରିବା। ଆଉ ଦେଖ, ଚାରିଟି ଏକ୍ଜାମ୍ପଲ୍ ମୁଁ କହିବି। ଏଇଟା ପ୍ରଥମ ଏକ୍ଜାମ୍ପଲ୍ ଏଡିସନ୍ର ରୁଟ୍ ସଂଖ୍ୟାର। ଆଉ ଦେଖ, ଉପରେ ଗୋଟେ ବାର ଚାଲୁଛି, ରେଡ୍ ବାର, ସେଇଟା ତୁମକୁ କହିବ ଯେ ଏଡିସନ୍ର କେତେ ସରିଲା। ଏଡିସନ୍ ସରିଲା ପରେ ପୁଣି ଆମେ ସବଟ୍ରାକ୍ସନ୍କୁ ଯିବା, ମଲ୍ଟିପ୍ଲିକେସନ୍କୁ ଯିବା ଆଉ ଡିଭିଜନ୍କୁ ଯିବା। ତ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଏଡିସନ୍ର ଟିକେ ବୁଝି ନେବା। ଜଲ୍ଦି ଜଲ୍ଦି ଟିକେ କରିବା, ବହୁତ ଲମ୍ବା କରିବା ନାହିଁ। ଦେଖ, √5 ପ୍ଲସ୍ √5 ଅଛି। ଏଇଟା କ'ଣ? ଯଦି ସମାନ ରୁଟ୍ ସଂଖ୍ୟା ଯୋଗ ହେଉଛି, ଯେମିତିକି ଏଇଠି ରୁଟ୍ ତଳେ 5 ଅଛି, ଏଇଠି ବି ରୁଟ୍ ତଳେ 5 ଅଛି, ଦୁଇଟା ସମାନ ସଂଖ୍ୟା। ତ ଏମିତି ସମାନ ସଂଖ୍ୟା ଯଦି ଯୋଗ ହେଉଛି, ତ ତମେ କ'ଣ କରିବ ସେଇଟା ଦେଖ। ତ ତମେ କ'ଣ କରିବ? କେତୋଟି ସଂଖ୍ୟା ଅଛି ସେଇଟାକୁ ଗଣି ନେବ। ଯେମିତିକି ଏଇଠି 1 ଆଉ ଏଇଟା 2, 1 2, ଦୁଇଟା ସଂଖ୍ୟା ଅଛି। ତ ତମେ କ'ଣ କରିବ? 2 ଲେଖିବ ଆଉ ଏଇ ସଂଖ୍ୟାକୁ ଲେଖିଦେବ। ଏଇଠି √5 ଅଛି, ତ √5 ଲେଖିଦେବ। ବୁଝିହେଲା? କେତୋଟି ସଂଖ୍ୟା ଅଛି ସେଇଟା ଲେଖିଦେବ। ଯେମିତିକି ଏଇଠି ଦୁଇଟି ସଂଖ୍ୟା ଅଛି, 2 ଲେଖିଦେବ ଆଉ ଯେଉଁ ରୁଟ୍ ସଂଖ୍ୟା ଅଛି ସେଇଟାକୁ ଲେଖିଦେବ √5। ଠିକ୍ ଅଛି? ତ ତମର ଆନ୍ସର୍ ବାହାରିଲା 2 √5। Okay, clear, easy peasy. Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଏଇଟା ଦେଖ, ସେଇ ସେମ୍ କୋଶ୍ଚିନ୍। ଏଇଠି ବି √3 ଅଛି, ଏଇଠି ବି √3 ଅଛି। ଦେଖ, ତମେ ଏମିତି କୋଶ୍ଚିନ୍ କରିବ ନା, ତ ପ୍ରଥମେ କ'ଣ ଦେଖିବ? ପ୍ରଥମେ ଏଇଟାକୁ ଦେଖ। ଏଇଠି ଅଛି √3 ଆଉ ଏଇଠି ଅଛି √3। ଏଇଟାକୁ ଦେଖିଲେ ତମେ ଜାଣିବ ଯେ ଏଇ ଦୁଇଟା ସମାନ ପ୍ରଜାତିର। ବୁଝିଲ? ତ ଏଇଠି ଦେଖ, √3 ବି ଅଛି, ଏଇଠି ବି √3 ଅଛି, ଏଇ ଦୁଇଟା ସମାନ ରୁଟ୍ ଅଛି। ତା ମାନେ ତମେ କ'ଣ କରିବ? ଏଇ √3କୁ ତମେ ଲାଷ୍ଟରେ ଆଖି ବନ୍ଦ କରିକି ଲେଖିଦିଅ। ବୁଝିହେଲା? √3 √3 ସମାନ ଦେଖିଲ, ଦୁଇଟି ଅଛି। ତ ତମେ କ'ଣ କରିବ? √3କୁ ଲାଷ୍ଟରେ ଲେଖିଦେବ ଆଉ ଏଇ ଦୁଇଟାକୁ ଆଡ଼୍ କରିଦେବ। 4 ଆଉ 2 6 ବାହାରିଲା ତମର ଆନ୍ସର୍ 6 √3 ହେଲା। ଯଦି ମୁଁ ତୁମମାନଙ୍କୁ କହୁଛି କି 6 √3ରେ ଆମେ କ'ଣ କରିବା, ଖାଲି √3 ଗୋଟେ ଆଡ଼୍ କରିବା, ସେଇଟା କେତେ ହେବ? କମେଣ୍ଟରେ ଏବେ କହ। ଠିକ୍ ଅଛି? ଏବେ କମେଣ୍ଟକୁ ଯାଇକି କହ। ଓକେ, ମୁଁ ଚେକ୍ କରିବି, ଯିଏ ଭଲ ଆନ୍ସର୍ ଦେବ ମୁଁ ତାକୁ ପିନ୍ କରିଦେବି। ତାପରେ ଦେଖ, ନେକ୍ସଟ ଏକ୍ଜାମ୍ପଲ୍କୁ ଦେଖିବା। ତ ଏଇଟା ସେଇ ଏକ୍ଜାମ୍ପଲ୍, √2 ପ୍ଲସ୍ √3। ଏଇଠି ଦେଖ, ରୁଟ୍ ତଲେ 2 ଅଛି ଆଉ ରୁଟ୍ ତଲେ 3 ଅଛି। ତ ଏଇ ଦୁଇଟା ଅଲଗା ପ୍ରଜାତିର। ଏଇଟା କଦଳୀ ଗଛ, ଏଇଟା ଲେମ୍ବୁ ଗଛ, ଦୁଇଟା ମିଶିବ? ମିଶିବ ନାହିଁ। ତ ତମେ କ'ଣ କରିବ? କଦଳୀ ଗଛକୁ କଦଳୀ ଗଛ ଆଉ ଲେମ୍ବୁ ଗଛକୁ ଲେମ୍ବୁ ଗଛ ପୁରା ରଖିଦେବ, ଆଉ କିଛି କରିବାର ନାହିଁ। ଠିକ୍ ଅଛି? ତ ଏଇଠି କରିଦେବ √2 ଆଉ ଏଇଠି କରିଦେବ √3। ଏଇଟା ହିଁ ତମର ଆନ୍ସର୍, ଆଉ କିଛି ଏହାର ଆନ୍ସର୍ ନାହିଁ। ଠିକ୍ ଅଛି? ତ ଆମେ ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଏଇଟା ଦେଖ, ସେଇ ପ୍ରଜାତି। ଏଇଠି ଦେଖ କ'ଣ ଅଛି? 3 √2 ପ୍ଲସ୍ 4 √3 ଅଛି। ଦେଖ, ତମମାନଙ୍କୁ ମୁଁ କ'ଣ କହିଥିଲି? ରୁଟ୍କୁ ଦେଖ, ଏଇଠି ଅଛି √2 ଆଉ ଏଇଠି ଅଛି √3। √2 √3 ଦୁଇଟା ଅଲଗା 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 ଅଛି। ତ କଦଳୀ ଗଛ ଲେମ୍ବୁ ଗଛ ପ୍ରଜାତି। ତ କ'ଣ ଦେଖୁଛ ତମମାନେ? ପୁରା ସିଧା ଏମିତି ଲେଖିଦିଅ, 3 √2 ପ୍ଲସ୍ 4 √3। ଏଇଟା ମିଶିବ ନାହିଁ, ଯେମିତିକି ସେମିତି ଆନ୍ସର୍ ହେବ। ଓକେ, ଏବେ ଆମେ ଏଇଟା ତୁମର ଏଡିସନ୍ ସରିଲା, ପ୍ରୋଗ୍ରେସ୍ ବାର ବି ସରିଯାଇଥିବ। ଏବେ ଦେଖ, ସବଟ୍ରାକ୍ସନ୍କୁ ଆସିବା। ଓକେ, ଦେଖ, ସବଟ୍ରାକ୍ସନ୍କୁ ଯିବା। ତ ବିୟୋଗର ଫାର୍ଷ୍ଟ ଏକ୍ଜାମ୍ପଲ୍ ଏଇଟା। ତିନି ଚାରିଟା ଏକ୍ଜାମ୍ପଲ୍ ହେଲେ ପୁରା ବିୟୋଗ ବି ଖତମ। ତ ଦେଖ, ଏଇଠି ଫାର୍ଷ୍ଟ ଏକ୍ଜାମ୍ପଲ୍, ଏଇଠି ଅଛି √3 ମାଇନସ୍ √3। ତ ଦେଖ, √3 ଅଛି, √3 ଅଛି, ଦୁଇଟା ସମାନ ପ୍ରଜାତିର। ତ ତମେ କ'ଣ କରିବ? ଯେମିତି ନର୍ମାଲ ବିୟୋଗ କର ସେମିତି କରିବ। ଦେଖ, ଏଇଠି √3 ଅଛି, √3 ଟଙ୍କା ଅଛି ତମମାନଙ୍କ ପାଖରେ, ଆଉ √3 ଟଙ୍କା ମୁଁ ନେଇଗଲି। କେତେ ଟଙ୍କା ବଚିଲା? 0 ଟଙ୍କା ବଚିଲା। ତ 0 ଲେଖ। ବୁଝିହେଲା? ଯେମିତି ନର୍ମାଲ ବିୟୋଗ କରୁଛ ସେମିତି କର, ଆଉ କିଛି କରିବାର ନାହିଁ। ଏବେ ଦେଖ, ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଦେଖ, ଏଇଠି ଅଛି 6 √5 ମାଇନସ୍ 4 √5। ଏଇଟା ହେଉଛି ନେକ୍ସଟ ଏକ୍ଜାମ୍ପଲ୍। ତ ତମେ କ'ଣ କରିବ? ପ୍ରଥମେ ରୁଟ୍ ଚେକ୍ କର। √5 ଅଛି, √5 ଅଛି, ଦୁଇଟା ସମାନ ଅଛି, ନୋ ପ୍ରୋବ୍ଲେମ୍, ଗୋଟିଏ ପ୍ରଜାତିର। ତ ତମେ କ'ଣ କରିବ? ଦୁଇଟା ସମାନ ଅଛି, ତ ଏଇଠି ଲେଖିଦେବ √5। ଓକେ, ଯେଉଁ ରୁଟ୍ ଅଛି ସେଇ ରୁଟ୍କୁ ଲେଖିଦେବ ଆଉ ଏଇ ଦୁଇଟାକୁ ମାଇନସ୍ କରିଦେବ। 6 ମାଇନସ୍ 4, 6 ମାଇନସ୍ 4 କଲେ କେତେ ହେବ? 2 ହେବ। ତ 2 √5 ହେବ ତୁମର ଆନ୍ସର୍। କିନ୍ତୁ ଯେଉଁ ପ୍ରଥମ ଏକ୍ଜାମ୍ପଲ୍ ଦେଇଥିଲି ମୁଁ କ'ଣ, √3 ମାଇନସ୍ √3, ସେଇଠି ତ ମୁଁ କହିଥିଲି ଡାଇରେକ୍ଟ 0 ହେବ। ସେଇଟା ବି ଏଥିରେ ତୁମର ଜଷ୍ଟିଫାଏ ହେଇଯାଏ। କେମିତି ଦେଖ। ଦେଖ, √3 ମାଇନସ୍ √3 ଅଛି, ତ ତୁମେ କ'ଣ କରିବ? √3 ଲେଖିବ। ଆଉ ଏଇଠି 1, ଏଇଠି 1 ଅଛି ନା, ତ 1 ମାଇନସ୍ 1 0 ହେଇଯାଏ। ତ ତୁମର କ'ଣ ହେବ? 0 √3 ହେଇଗଲା।
ଆଉ 0 ରୁଟ୍ 3କୁ ତୁମେ 0 ଲେଖିପାର। ତ ମୁଁ ଏଇ ମଝିର ଷ୍ଟେପ୍ ତୁମମାନଙ୍କୁ କହିଲି ନାହିଁ, ଡାଇରେକ୍ଟ 0 ଲେଖିଦେଲେ ସରିଲା। ରୁଟ୍ 3 ଟଙ୍କା ଅଛି, ରୁଟ୍ 3 କାଟିଦିଅ, ତୁମର କ'ଣ ଅସୁବିଧା ଅଛି? ଏଇଟା ତୁମକୁ ଇଜି ଲାଗିବ। କିନ୍ତୁ ଏମିତି ଅଲଗା ଅଲଗା ସଂଖ୍ୟା ଥିଲେ ତୁମେ କ'ଣ କରିବ? ଏମିତି କରିବ, ଯେଉଁଟା ରୁଟ୍ ଅଛି ସେଇଟାକୁ ଲେଖିଦେବ ଆଉ ନମ୍ବରକୁ ମାଇନସ୍ କରିଦେବ, ତୁମର ଆନ୍ସର୍ ବାହାରିଗଲା। ଆଉ କେତେ ବୁଝେଇବି, ଏତେ ରହିଲା। ଆଉ ଏଇଟାକୁ ତୁମେ ଯଦି ବୁଝିନ ତାହେଲେ ରିପିଟ୍ କରିନିଅ। ତାପରେ ଏବେ ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ଆସିଲା ନୂଆ ପ୍ରଜାତି। ଦେଖ, ଏଇଠି କ'ଣ ଅଛି? ରୁଟ୍ 3 ଆଉ ରୁଟ୍ 2 ଅଛି, ରୁଟ୍ 3 ଅଛି, ରୁଟ୍ 3 ରୁଟ୍ 2 ଅଛି, ଅଲଗା ଅଲଗା ପ୍ରଜାତି। କ'ଣ ତୁମ ଏଡ଼ିସନ୍ ମାଇନସ୍ ସବଟ୍ରାକ୍ସନ୍ କ'ଣ କରୁଛ? ହେବ ନାହିଁ, ହେଲା। ଅଲଗା ପ୍ରଜାତି ହେଲେ ତାର ଏଡ଼ିସନ୍ ଆଉ ସବଟ୍ରାକ୍ସନ୍ ହେବ ନାହିଁ। ତ √3 ମାଇନସ୍ √2ର ଆନ୍ସର୍ √3 ମାଇନସ୍ √2 ହିଁ ହେବ, କିଛି ଚେଞ୍ଜ ହେବ ନାହିଁ। ଓକେ, ଏବେ ନେକ୍ସଟ ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଏଇଠି ହିଁ ଦେଖିନିଅ। ତ ଦେଖ, ଏଇଠି କ'ଣ ଅଛି? 6 √3 ମାଇନସ୍ 3 √2 ଅଛି। ତ ତୁମେ କ'ଣ କରିବ? ଦେଖ, ଏଇଠି ରୁଟ୍କୁ ପ୍ରଥମେ ଦେଖ, ରୁଟ୍ 3 ଅଛି, ରୁଟ୍ 2 ଅଛି। ତ ତୁମେ କ'ଣ କରୁଛ? ଏଇଟା ହେବ ଏଡ଼ିସନ୍ ମାଇନସ୍? ନା, ହେବ ନାହିଁ। ତ ତୁମେ କ'ଣ କରିବ? ଡାଇରେକ୍ଟ ଆନ୍ସର୍ ଲେଖିଦେବ 6 √3 ମାଇନସ୍ √2। ଠିକ୍ ଅଛି, ଓକେ। ତ ଏଇଟା ସରିଲା ତୁମର ଏଡ଼ିସନ୍ ଆଉ ସବଟ୍ରାକ୍ସନ୍। ତାପରେ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କେମିତି କରିବ, ଚ୍ୟାନେଲରେ ପ୍ରଥମରୁ ଅପଲୋଡ଼ କରିଛି, ଏହାର ତଲର ଭିଡ଼ିଓ ଦେଖିନିଅ ୟାର, ଯେଉଁଟାକି ତୁମେ ପାର୍ଟ 2 ବି କହିପାରିବ, ଦେଖିନିଅ। ଠିକ୍ ଅଛି, ଓକେ, ବାଏ।